ବିଧାନସଭାରେ ଉପସ୍ଥାପିତ ହୋଇଛି ଅତିରିକ୍ତ ବଜେଟ୍। ହଟ୍ଟଗୋଳ ମଧ୍ୟରେ ୮୧୨୬ କୋଟି ୩୨ ଲକ୍ଷ ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। ପ୍ରଶାସନିକ ବ୍ୟୟ ପାଇଁ ୨୬୭ କୋଟି ୨୩ ଲକ୍ଷ ଟଙ୍କା ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ ରଖାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ୭୪୩୨ କୋଟି ୮୦ ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଛି। ସେହିପରି ସଂସଦୀୟ ବ୍ୟାପାର ବିଭାଗ ପାଇଁ ୧ କୋଟି ୭୫ ଲକ୍ଷ ଟଙ୍କା, ଶକ୍ତି ବିଭାଗ ପାଇଁ ୮୫୧ କୋଟି ୧୫ ଲକ୍ଷ ଟଙ୍କା, ପର୍ଯ୍ୟଟନ ବିଭାଗ ପାଇଁ ୪୫ କୋଟି ୫୩ ଲକ୍ଷ ଟଙ୍କାର ବ୍ୟୟବରାଦ ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପାଇଁ ୪୯୧ କୋଟି ୨୨ ଲକ୍ଷ ଟଙ୍କାର ବ୍ୟୟବରାଦ ରହିଥିବା ବେଳେ ସାଧାରଣ ଅଭିଯୋଗ, ଖଣି ଓ ଏମ୍ଏସ୍ଏମ୍ଇ ବିଭାଗ ପାଇଁ ବ୍ୟୟବରାଦ ହୋଇନାହିଁ।
ଏହି ଅତିରିକ୍ତ ବଜେଟ୍ରେ ୮୧୨୬ କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଅଛି। ଅତିରିକ୍ତ ବଜେଟ୍ରେ ପ୍ରଶାସନିକ ବ୍ୟୟ ବାବଦକୁ ୨୬୭ କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ ୭୪୩୩ କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବାବଦକୁ ୭ କୋଟି ଟଙ୍କା ଓ ରାଜ୍ୟ ବଜେଟ୍ରୁ ହସ୍ତାନ୍ତର ବାବଦକୁ ୪୨୦ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।